ସାଧାରଣ ଚାଉଳ ଅପେକ୍ଷା ସରୁ ଚାଉଳ ବା ସୁପରଫାଇନ୍ ଧାନର ଚାଉଳର ଭାତ ଖାଇବାର ଅଲଗା ସ୍ୱାଦ ରହିଛି। ଧାନ ମଧ୍ୟ ଲମ୍ବା ଓ ସରୁ ହେଇଥାଏ। ରୋଷେଇ କଲେ ଏହାର ସ୍ୱାଦ ବହୁତ ବଢ଼ିଆ ହେଇଥାଏ। ସେହିପରି ଅମଳ ମଧ୍ୟ କିଛି କମ୍ ନଥାଏ। ବାହାଘର ହେଉ, ବ୍ରତଘର ହେଉ ବା ପର୍ବପର୍ବାଣୀ, ସବୁ ସ୍ଥାନରେ ସବୁ ସମୟରେ ଏ ସୁପରଫାଇନ୍ ଧାନର ବହୁତ ଡିମାଣ୍ଡ ରହିଛି। ତା ଛଡ଼ା ଘରେ ଖାଇବା ପାଇଁ ଏସବୁ ଧାନକୁ ମଧ୍ୟ ଚାଷ କରାଯାଇଥାଏ। 2026 ଖରିଫରେ ଏଭଳି କିଛି ଧାନ କିସମ ରହିଛି, ଯାହାକି ରିସର୍ଚ୍ଚ ଧାନ ହେଉ କିମ୍ବା ଇମ୍ପ୍ରୁଭ ଧାନ ହେଉ, ତାର ଅମଳ ଯେମିତି ସ୍ୱାଦ ମଧ୍ୟ ସେମିତି। 2026 ମସିହାରେ କ'ଣ ରହିଛି ଟପ୍ 5 ସୁପର ଫାଇନ୍ ଧାନ କିସମ, ଯାହାକୁ ଆପଣ ଖାଇବା ପାଇଁ ଘରେ ଚାଷ କରିପାରିବେ କିମ୍ବା ବାହାଘର ପାଇଁ, ବ୍ରତଘର ପାଇଁ, ବିଭିନ୍ନ ପର୍ବପର୍ବାଣୀରେ ଆପଣ ବ୍ୟବହାର କରିପାରିବେ କିମ୍ବା ଏକ୍ସପୋର୍ଟ ମଧ୍ୟ କରିପାରିବେ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 2026 ମସିହାରେ କେଉଁ ଟପ୍ 5 ରିସର୍ଚ୍ଚ ଧାନ ବା ଇମ୍ପ୍ରୁଭ ଧାନର ସୁପର ଫାଇନ୍ ଧାନକୁ ଚାଷ କରିପାରିବେ, ଏହାର ଉଚ୍ଚତା କେତେ ରହିଛି, ଗଛ ପ୍ରତି କେତେ ପିଲ ଆସିଥାଏ, କେଉଁ ରୋଗ ପୋକ ପ୍ରତି ଏହାର ସହନଶୀଳତା ରହିଛି, ଆଉ ଏକର ପ୍ରତି ଯଦି ଭଲ ଭାବରେ ଚାଷ କରିବା ତାହେଲେ ସର୍ବାଧିକ କେତେ ଅମଳ ଆସିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସହିତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ। ଆପଣଙ୍କ ଘରେ ଖାଇବା ପାଇଁ କେଉଁ ସୁପରଫାଇନ୍ ଧାନ କିସମକୁ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ସାଧାରଣତଃ ସୁପରଫାଇନ୍ ଧାନ କିସମକୁ ଯଦି ଚାଷ କରୁଛନ୍ତି, ତାର ଅମଳ ଅପେକ୍ଷାକୃତ ଟିକେ କମ୍ ଆସିଥାଏ। ତଥାପି 2026 ମସିହାରେ ଏଭଳି କିଛି ଧାନ କିସମ ରହିଛି, ଯାହାକି ଇମ୍ପ୍ରୁଭ ଧାନ ହେଉ କିମ୍ବା ରିସର୍ଚ୍ଚ ଧାନ ହେଉ, ଏହାର ଅମଳ ଯେମିତି ସ୍ୱାଦ ମଧ୍ୟ ସେମିତି। ଧାନ ସୁପରଫାଇନ୍ ଏବଂ ଚାଉଳ ମଧ୍ୟ ଦେଖିବାକୁ ବହୁତ ବଢ଼ିଆ, ଭଲ କୁକିଂ କ୍ୱାଲିଟି ରହିଛି। ଏହି ସୁପରଫାଇନ୍ ଧାନ କିସମର ଅମଳ ବୃଦ୍ଧି କରିବା ପାଇଁ ଜମିରେ ନିଶ୍ଚିତ ଭାବେ ଜୈବିକ ସାରକୁ ପ୍ରୟୋଗ କରନ୍ତୁ। ତା ଛଡ଼ା ଅନୁମତ ପରିମାଣର ସାର ଏବଂ ଅଣୁସାରକୁ ପ୍ରୟୋଗ କରନ୍ତୁ। ତାପରେ ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ପ୍ରଥମ ଧାନ କିସମ ହେଉଛି ଭିଏନ୍ଆର୍ ସିଡ୍ସ କମ୍ପାନୀର ଅନ୍ନପୂର୍ଣ୍ଣା। ଏ ଅନ୍ନପୂର୍ଣ୍ଣା ଧାନ କିସମ ଏକ ଇମ୍ପ୍ରୁଭ ଧାନ। ଏ ଅନ୍ନପୂର୍ଣ୍ଣା ଧାନ କିସମ 135ରୁ 140 ଦିନ ଅମଳ ହୋଇଥାଏ। ଅର୍ଥାତ୍ ଜଳସେଚନ ସୁବିଧା ଥିବା ମଧ୍ୟମ କିସମ ଜମିରେ ୟାକୁ ଆପଣ ଚାଷ କରିପାରିବେ। ଗଛ ମଧ୍ୟମ ଉଚ୍ଚା ହେଇଥାଏ, ଯାହାକି 100ରୁ 105 ସେଣ୍ଟିମିଟର ଉଚ୍ଚା ହେଇଥାଏ ଏବଂ ଗଛ ପଡ଼ିନଥାଏ। ଗଛ ପ୍ରତି ପାଖାପାଖି 18ରୁ 22ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହେଇଥାଏ ଏବଂ କେଣ୍ଡା ପ୍ରତି 260ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ମଧ୍ୟ ଲମ୍ବା ହେଇଥାଏ ଏବଂ ସରୁ ହେଇଥାଏ। ଚାଉଳ ମଧ୍ୟ ଦେଖିବାକୁ ବହୁତ ବଢ଼ିଆ ଏବଂ ସୁପର ଫାଇନ୍ ଚାଉଳ ହେଇଥାଏ ଏବଂ ଏହା ଭଲ କୁକିଂ କ୍ୱାଲିଟି ଅଛି। ଏହାକୁ ଆପଣ ରୋଷେଇ କରି ଘରେ ମଧ୍ୟ ଖାଇପାରିବେ। ଏକର ପ୍ରତି 8ରୁ 10 କେଜି ବିହନର ଆବଶ୍ୟକତା ରହିଛି। ରୋଗ ପୋକ ପ୍ରତି ଏହାର ମଧ୍ୟମ ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ଦ୍ୱିତୀୟ କିସମ ଧାନ ହେଉଛି କାବେରୀ ସିଡ୍ସ କମ୍ପାନୀର କାବେରୀ 828। ଏହି କାବେରୀ 828 ଏକ ରିସର୍ଚ୍ଚ ଧାନ। ଏହା ସାଧାରଣତଃ 135ରୁ 140 ଦିନ ଅମଳ ହେଇଥାଏ। ଏହାକୁ ମଧ୍ୟମ କିସମ ଜମିରେ ଯେଉଁଠି ଜଳସେଚନ ସୁବିଧା ଅଛି, ତାକୁ ଆପଣ ଚାଷ କରିପାରିବେ। ଗଛର ଉଚ୍ଚତା 110ରୁ 115 ସେଣ୍ଟିମିଟର ହେଇଥାଏ। ଗଛ ମଧ୍ୟମ ଉଚ୍ଚ ହେଇଥାଏ, କାଣ୍ଡ ମଜବୁତ ହେଇଥାଏ। ତାପରେ ଗଛ ସହଜରେ ପଡ଼ିନଥାଏ। ଗଛ ପ୍ରତି 15ରୁ 20ଟି ପିଲ ଆସିଥାଏ। କେଣ୍ଡା ଲମ୍ବା ହେଇଥାଏ ଏବଂ କେଣ୍ଡା ପ୍ରତି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ଲମ୍ବା, ପତଳା ଏବଂ ଓଜନଦାର ହେଇଥାଏ। ଧାନରୁ ବହୁତ ବଢ଼ିଆ ଚାଉଳ ବାହାରିଥାଏ, ଯାହାର କି ଭଲ କୁକିଂ କ୍ୱାଲିଟି ରହିଛି ଏବଂ ଦେଖିବା ପାଇଁ ମଧ୍ୟ ପତଳା ଏବଂ ସରୁ ହେଇଥାଏ ଏବଂ ଆକର୍ଷଣୀୟ ମଧ୍ୟ ହେଇଥାଏ। ଘରେ ଖାଇବା ପାଇଁ ୟାକୁ ଆପଣ ଚାଷ କରିପାରିବେ। ଏକର ପ୍ରତି 10ରୁ 12 କେଜି ବିହନର ଆବଶ୍ୟକତା ରହିଛି ଏବଂ ଯଦି ଭଲ ଭାବରେ ଚାଷ କରୁଛନ୍ତି, ତାହେଲେ ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ନିଶ୍ଚିତ ଅମଳ ପାଇପାରିବେ। ତୃତୀୟ ସୁପରଫାଇନ୍ ଧାନ କିସମ ହେଉଛି ବାପନା ସିଡ୍ସ କମ୍ପାନୀର ଭୂଷଣ ବାପନା 4034। ଏହା ଏକ ଇମ୍ପ୍ରୁଭ ଧାନ। ଏ କିସମ ଧାନ 135ରୁ 140 ଦିନ ଅମଳ ହେଇଥାଏ। ଅର୍ଥାତ୍ ଏହାକୁ ମଧ୍ୟମ କିସମ ଜମିରେ ଆପଣ ଚାଷ କରିପାରିବେ। ଯଦି ଜଳସେଚନ ସୁବିଧା ରହିଛି, ତାହେଲେ ବହୁତ ବଢ଼ିଆ ଅମଳ ଦେଇଥାଏ। ଗଛ ସାଧାରଣତଃ 120ରୁ 125 ସେଣ୍ଟିମିଟର ହେଇଥାଏ ଏବଂ ଗଛ ସହଜରେ ପଡ଼ିନଥାଏ। ବିଭିନ୍ନ ରୋଗ ପୋକ ପ୍ରତି ଏହାର ମଧ୍ୟମ ସହନଶୀଳତା ରହିଛି। କେଣ୍ଡା ଲମ୍ବା ହେଇଥାଏ ଏବଂ କେଣ୍ଡା ପ୍ରତି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ଲମ୍ବା, ପତଳା ହେଇଥାଏ ଏବଂ ଚାଉଳ ଆକର୍ଷଣୀୟ ହେଇଥାଏ, ଯାହାକି ସୁପର ଫାଇନ୍ ଚାଉଳ ହେଇଥାଏ। ଭଲ କୁକିଂ କ୍ୱାଲିଟି ରହିଛି ଏବଂ ତାକୁ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ତେଣୁ ଘରେ ଖାଇବା ପାଇଁ ଏ କିସମ ଧାନକୁ ମଧ୍ୟ ଆପଣ ଚାଷ କରିପାରିବେ। ଯଦି ଭଲ ଭାବରେ ଚାଷ କରୁଛନ୍ତି, ତାହେଲେ ଏକର ପ୍ରତି 16ରୁ 20 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଚତୁର୍ଥ ସୁପର ଫାଇନ୍ ଧାନ କିସମ ହେଉଛି ଗ୍ରୀନେସ୍ କମ୍ପାନୀର ଜୟରାମ। ଏ ସୁପର ଫାଇନ୍ ଜୟରାମ କିସମ ଧାନ ଏକ ଇମ୍ପ୍ରୁଭ ଧାନ କିସମ। ଏଇ କିସମ ଧାନ 140ରୁ 145 ଦିନ ଅମଳ ହେଇଥାଏ। ଗଛ ମଧ୍ୟମ ଉଚ୍ଚା ହେଇଥାଏ, ଯାହାକି 100ରୁ 105 ସେଣ୍ଟିମିଟର ଉଚ୍ଚା ହେଇଥାଏ। ଗଛ ସହଜେ ପଡ଼ିନଥାଏ। ଗଛ ପ୍ରତି 18ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହେଇଥାଏ ଏବଂ କେଣ୍ଡା ପ୍ରତି 280ରୁ 300ଟି ପର୍ଯ୍ୟନ୍ତ ଧାନ ରହିଥାଏ। ଏହାର ଧାନ ଲମ୍ବା, ପତଳା ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଚାଉଳ ମଧ୍ୟ ବହୁତ ଆଟ୍ରାକ୍ଟିଭ୍, ଯାହାକି ଏକ୍ସପୋର୍ଟ କ୍ୱାଲିଟି ମଧ୍ୟ ରହିଛି। ଯଦି ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି ପାଖାପାଖି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ଠିକ୍ ସେପରି ପଞ୍ଚମ ଧାନ କିସମ ହେଉଛି ଅଙ୍କୁର ସିଡ୍ସ କମ୍ପାନୀର ସୋନମ। ଅଙ୍କୁର ସିଡ୍ସ କମ୍ପାନୀର ସୋନମ ଧାନ କିସମ ଏକ ରିସର୍ଚ୍ଚ ଧାନ। ଏହା ସାଧାରଣତଃ 135ରୁ 140 ଦିନ ଅମଳ ହୋଇଥାଏ। ଅର୍ଥାତ୍ ଏକ ମଧ୍ୟମ କିସମ ଜମିରେ ଆପଣ ଏହାକୁ ଚାଷ କରିପାରିବେ। ଗଛ ପ୍ରତି ପାଖାପାଖି 15ରୁ 20ଟି ପିଲ ଆସିଥାଏ। ଧାନ ସୁପରଫାଇନ୍ ହେଇଥାଏ ଏବଂ ଆକର୍ଷଣୀୟ ହେଇଥାଏ। ଚାଉଳ ଛୋଟ ଏବଂ ପତଳା ହେଇଥାଏ ଏବଂ ଆକର୍ଷଣୀୟ ହେଇଥାଏ। ଏକର ପ୍ରତି ପାଖାପାଖି 10 କେଜି ବିହନର ଆବଶ୍ୟକତା ରହିଛି। ଯଦି ଆପଣ ଭଲ ଭାବରେ ଚାଷ କରୁଛନ୍ତି, ତାହେଲେ ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ନିଶ୍ଚିତ ଅମଳ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।